ଯେଉଁ ଜିଲ୍ଲାରେ ରହିଛି ମାଳମାଳ ଖଣି ଏବଂ କାରଖାନା, ଯେଉଁଠି ହଜାର ହଜାର କୋଟି ଟଙ୍କା ଆଦାୟ ହୋଇ ଅନ୍ୟ ଜିଲ୍ଲାର ବିକାଶରେ ସହଯୋଗ କରୁଛି, ଯାହାର ଡିଏମ୍ଏଫ୍ ପାଣ୍ଠିରେ ପଡ଼ି ରହିଛି ହଜାର ହଜାର କୋଟି ଟଙ୍କା, କିନ୍ତୁ ବିକାଶ ଏଠି କହିଲେ ଏକ ପ୍ରକାର ଠପ୍ ହୋଇ ପଡ଼ି ରହିଛି। ଆମ୍ଭେ କହୁଛୁ ଓଡ଼ିଶାର ଆର୍ଥିକ ରାଜଧାନୀ ଅନୁଗୁଳ ଜିଲ୍ଲା ତାଳଚେର ପୌର ପରିଷଦ ଅଧୀନସ୍ଥ ଗୋପବନ୍ଧୁ ଟାଉନ୍ ହଲ୍ର କଥା। ତାଳଚେରବାସୀଙ୍କ ସୁବିଧା ପାଇଁ ପୌର ପରିଷଦ ପକ୍ଷରୁ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ, ସଭା ସମିତି ପାଇଁ 25 ଲକ୍ଷ ଟଙ୍କାରେ ଏହି ଗୋପବନ୍ଧୁ ଟାଉନ୍ ହଲ୍ଟିର ଆଧୁନିକୀକରଣ ହୋଇଥିଲା। ଏହାର ଆଧୁନିକରଣ ପାଇଁ 2005 ମସିହାରେ ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ପ୍ରଦୀପ୍ତ ପଟ୍ଟନାୟକ ନଗରପାଳ ଥିବା ସମୟରେ ଦେବଗଡ଼ ନିର୍ବାଚନ ମଣ୍ଡଳୀର ସାଂସଦ, ବର୍ତ୍ତମାନର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ହାତ ପାଣ୍ଠିରୁ 20 ଲକ୍ଷ ଟଙ୍କା ଦେଇଥିବା ବେଳେ ପୌର ପରିଷଦ ପକ୍ଷରୁ ଆଉ 5 ଲକ୍ଷ ଟଙ୍କା ବିନିମୟରେ ଏହି ଟାଉନ୍ ହଲ୍ର ଆଧୁନିକରଣ କାର୍ଯ୍ୟ କରାଯାଇଥିଲା। ଏହାପରେ ଟାଉନ୍ ହଲ୍ର ସେପରି କୌଣସି ଉନ୍ନୟନମୂଳକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଏହି ହଲ୍ର ସମ୍ପ୍ରସାରଣ ଓ ନୂତନ ଆଧୁନିକରଣ ଆବଶ୍ୟକତା ରହିଛି। ମାତ୍ର ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନଥିବାରୁ ଏହାର ସିଲିଂ, ରୋଷେଇ ଘର, ପାଇଖାନା, ଶୌଚାଳୟ, ଏଥିସହ ଏହି ହଲ୍ରେ ଫ୍ୟାନ୍ ଅଚଳ ହୋଇ ପଡ଼ି ରହିଛି। ଜଳ ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ଅବ୍ୟବସ୍ଥା ମଧ୍ୟରେ ରହିଛି। ଏପରିକି ବର୍ଷା ହେଲେ ଛାତରୁ ପାଣି ଗଳୁଥିବା ମଧ୍ୟ ଦେଖାଦେଇଛି। 12 ମାସକୁ 13 ପର୍ବ ହେଲା ଭଳି ଏ ଟାଉନ୍ ହଲ୍ରେ କେତେବେଳେ ସଭା ସମିତି ତ ଆଉ କେତେବେଳେ ବାହା ପର୍ବଣ ଇତ୍ୟାଦି ଲାଗି ରହିଥାଏ। ଏଥିରୁ ଭଡ଼ା ବାବଦକୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଦୈନିକ 7000 ଟଙ୍କା ପୌର ପରିଷଦ ପକ୍ଷରୁ ଆଦାୟ କରାଯାଉଅଛି। ମାତ୍ର ଭଡ଼ା ବାବଦରୁ ଆଦାୟ 10% ଅର୍ଥ ରକ୍ଷଣାବେକ୍ଷଣକୁ ନେଇ ବିନିଯୋଗ କରାଯାଉନାହିଁ ବୋଲି ଅଭିଯୋଗ ହେଉଛି। ଏଭଳି ନାନା ଅସୁବିଧାକୁ ନେଇ କୌଣସି ଉତ୍ସବ ସେଠାରେ କରିବାକୁ ଲୋକେ ବର୍ତ୍ତମାନ ମୁହଁ ଫେରାଇବା ଆରମ୍ଭ କରିଦେଇଛନ୍ତି। ଏଠି କଥା ଉଠୁଛି, ଏଠାରୁ କିଛି ମାତ୍ର ଦୂରରେ ବର୍ତ୍ତମାନ ସାଂସଦଙ୍କ ଘର ଏବଂ ମଝିରେ ମଝିରେ ଏଠାରେ ସେ ସଭା ସମିତି କରିବା ସହ ସଭା ସମିତିରେ ଯୋଗଦାନ କରନ୍ତି। କିଭଳି ଏହା ତାଙ୍କ ଦୃଷ୍ଟିଗୋଚରକୁ ଆସୁନାହିଁ ବୋଲି ଅନେକ ପ୍ରଶ୍ନ ଉଠାଉଛନ୍ତି। ଏ ସମ୍ପର୍କରେ ତାଳଚେରର ପୌର ପରିଷଦ ଅଧିକାରିଣୀ ରଶ୍ମିରେଖା ଅମାନ୍ତଙ୍କୁ ପଚାରିବାରୁ ସେ କୁହନ୍ତି, ଆଗାମୀ 3 ମାସ ମଧ୍ୟରେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ଆମ ପ୍ରତିନିଧିଙ୍କୁ କହିଛନ୍ତି। ତାଳଚେରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।